କଟକ ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ ଥିବା ଅଟୋନଗର ଆସୋସିଏସନ ଦ୍ୱାରା ବଜାର କମିଟି ସହଯୋଗରେ ରବିବାର ମଙ୍ଗୁଳି ଛକଠାରେ ସ୍ଥାନୀୟ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ସୁବ୍ରତ କୁମାର ସ୍ୱାଇଁ, ଅଟୋନଗର ମଙ୍ଗୁଳି।
ଅଟୋନଗର ଇଏର।
ମଙ୍ଗୁଳି ଅଟୋନଗର ଇଏର ସମ୍ପାଦକ। ଯେହେତୁ ଶୀତ ବଢ଼ୁଛି, ସାରା ଓଡ଼ିଶା ଥରୁଛି, ଆମ ରାଜ୍ୟ ଥରୁଛି, ଆମେ ଗୋଟେ ଭାବିଲୁ ଆସୋସିଏସନ୍ ତରଫରୁ କି କମ୍ବଳ ଓ ମାସ୍କ ଏବଂ ଶୁଖିଲା ଖାଦ୍ୟ ବାଣ୍ଟିବାକୁ ମନରେ ଯୋଜନା ଆସିଲା। ସେଥିଲାଗି ଆମର ଯେତିକି ମେମ୍ବର ଅଛୁ ମତରେ ଆମେ କମ୍ବଳ ଏବଂ ମାସ୍କ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କଲୁ।
ମୁଁ ମଙ୍ଗୁଳି ଛକର ଭାଇସ୍ ପ୍ରେସିଡେଣ୍ଟ, ବଜାର କମିଟିର ଅଟୋ ନଗର ଆସୋସିଏସନର ଜଣେ ସଦସ୍ୟ ମେମ୍ବର। ଏ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି, ଅଟୋ ନଗର ଆସୋସିଏସନର ଯେଉଁ ମହତ୍ତ୍ୱପୂର୍ଣ୍ଣ କାମକୁ ଆଗକୁ ଆଗେଇ ନେବା ପାଇଁକା କିଛି ଗରିବ ଗୁରୁବା ଲୋକ ଅଛନ୍ତି, ଆମର ଏ ଅଞ୍ଚଳରେ ବାସ କରୁଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରି କିଛି କମ୍ବଳ ଆଉ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରିବାର ପ୍ରୟାସ କରିଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗି ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଏହିଭଳି ମହତ୍ତ୍ୱ କାମ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆମ ଅଞ୍ଚଳର ମଙ୍ଗୁଳି ବାଣିଜ୍ୟ କେନ୍ଦ୍ର ଆଜି କଳିଙ୍ଗ ଅଟୋ ନଗର ଆସୋସିଏସନ ତରଫରୁ ଯେତେବେଳେ ଓଡ଼ିଶା ଥରୁଛି, ଆମ ଅଞ୍ଚଳ ଥରୁଛି, ସେହି ସମୟରେ ଆଜି କଳିଙ୍ଗ ଅଟୋ ନଗର ଆସୋସିଏସନ ଯେଉଁ ମହନୀୟ କାର୍ଯ୍ୟ କରିଛି, ଗରିବ ଗୁରୁବା ଲୋକମାନଙ୍କୁ, ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆଜି କମ୍ବଳ ବାଣ୍ଟିଥିବାରୁ ମୁଁ ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ, ବଜାର କମିଟିର ସଭାପତିରୁ ଆରମ୍ଭ କରି ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ମଙ୍ଗୁଳି ବଜାର କମିଟି ସମ୍ପାଦକ ସ୍ୱାଧୀନ କିଶୋର ମହାନ୍ତି, ଉପସଭାପତି ନରେନ୍ଦ୍ର ରାଉତରାୟ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ରାଉତରାୟ ଅନ୍ୟତମ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଟୋନଗର ଆସୋସିଏସନର ସଭାପତି ରାମଦରାସ ଯାଦବ, ସମ୍ପାଦକ ସୁବ୍ରତ କୁମାର ସ୍ୱାଇଁ, ଉପସଭାପତି ଅଜୟ ଗୁପ୍ତା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବର୍ତ୍ତମାନ ଶୀତର ପ୍ରକୋପ ବୃଦ୍ଧି ପାଇଥିବାରୁ ଗରିବ ଅସହାୟ ବ୍ୟକ୍ତିମାନେ ହାଡ଼ଭଙ୍ଗା ଶୀତ ଦାଉରୁ ନିଜକୁ ରକ୍ଷା ପାଇବା ପାଇଁ ସେମାନେ ବସ୍ତ୍ରଟିଏ ପାଉନାହାନ୍ତି। ଏହାଛଡ଼ା ମଙ୍ଗୁଳି ଛକରେ ମଧ୍ୟ ବହୁ ଗରିବ ରାସ୍ତା କଡ଼ରେ ପୁଙ୍ଗୁଳା ଜୀବନ ବିତାଉଛନ୍ତି। ଏଭଳି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମଙ୍ଗୁଳି ଅଟୋନଗର ଆସୋସିଏସନର କର୍ମକର୍ତ୍ତାମାନେ। ଏହା ବ୍ୟତୀତ ଶୀତର ପ୍ରକୋପ ପାଇଁ କରୋନା ମହାମାରୀ ପୁଣି ମୁଣ୍ଡ ଟେକିଲାଣି। ତେବେ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ବୁଝାଇବା ସହିତ ମାସ୍କ ବଣ୍ଟନ କରିଥିଲେ କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ, ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହିଭଳି ଜନସ୍ୱାର୍ଥ କାର୍ଯ୍ୟ ପାଇଁ ମଙ୍ଗୁଳି ବଜାର କମିଟି ଓ ମଙ୍ଗୁଳି ଅଟୋନଗର ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସ୍ଥାନୀୟବାସୀ। କଟକରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।